ଶ୍ରୀ ହରିହର ନମସ୍ତୁଭ୍ୟମ୍। ଓମ୍ ସାଇ
ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାସମାନଙ୍କ ମଧ୍ୟରେ ପ୍ରଥମ ମାସ ବା ଆଦ୍ୟ ମାସ ହେଉଛି ମାର୍ଗଶିର ମାସ ଏବଂ ଏହି ମାର୍ଗଶିର ମାସରେ ପୂଜା କରାଯାଇଥାଏ ଆଦିଶକ୍ତି ମା ମହାଲକ୍ଷ୍ମୀଙ୍କୁ ଏବଂ ମାଙ୍କୁ ଧାନ୍ୟଲକ୍ଷ୍ମୀ ଭାବରେ ଆମ ଉତ୍କଳରେ ପୁରପଲ୍ଲୀରେ ମା ବୋହୂମାନେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତି ଭାବରେ ପୂଜା କରିଥାନ୍ତି। ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ନଥାନ୍ତି, ସେ ଘର ଲକ୍ଷ୍ମୀ ଛଡ଼ା ହୋଇଥାଏ ଏବଂ ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ନଥିବେ, ସେ ସ୍ଥାନରେ କୌଣସି କାର୍ଯ୍ୟ ହୋଇନଥାଏ। ତେଣୁ ଆମେ ପ୍ରତି ଗୃହେ ଗୃହେ ମାଙ୍କୁ ମା ଗୃହଲକ୍ଷ୍ମୀ ରୂପରେ ପୂଜା କରିଥାଏ। ନଭେମ୍ବର 2024ରେ କେତେ ପାଳି ମାଣ ବସିବ? ନଭେମ୍ବର ମାସରେ ଦୁଇ ପାଳି ନଭେମ୍ବର 21 ତାରିଖ ଏବଂ ନଭେମ୍ବର 28 ତାରିଖରେ ପଡ଼ୁଛି ଏବଂ ଡିସେମ୍ବର ମାସରେ ଦୁଇ ପାଳି ପଡ଼ୁଛି, ଡିସେମ୍ବର 5 ତାରିଖ ଏବଂ ଡିସେମ୍ବର 12 ତାରିଖ। ଆପଣଙ୍କର ଚାରି ପାଳି ପଡ଼ୁଛି ଏବଂ ଏହି ଚାରି ପାଳି ଭିତରୁ ପଞ୍ଜିକାରେ ଲେଖା ଅଛି ନଭେମ୍ବର 28 ତାରିଖରେ ମାଣବସା ବୋଲି। ତେଣୁକରି ନଭେମ୍ବର 28 ତାରିଖ କୃଷ୍ଣ ପକ୍ଷରେ ପଡ଼ୁଛି। ତେବେ ଆମେ ଏଠି କେଉଁ ଦିନ ମାଣ ବସାଇବା? ତେବେ ଡିସେମ୍ବର 5 କିମ୍ବା ଡିସେମ୍ବର 12 ଶୁକ୍ଳ ପକ୍ଷରେ ପଡ଼ୁଛି। ସବୁଠୁ ଶ୍ରେଷ୍ଠ ହେବ ଡିସେମ୍ବର 5 କିମ୍ବା 12ରେ ଆପଣ ମାଣ ବସେଇ ପାରିବେ। ତେଣୁ ଏହି ଯେଉଁ ଡେଟ୍ଟି କହିଲି, ଏହି ସମୟଟି ସେଇମାନଙ୍କ ପାଇଁ ଯାହାଙ୍କ ଘରେ ଗୋଟିଏ ପାଳିରେ ମାଣ ବସିଥାଏ ଏବଂ ସନ୍ଧ୍ୟା ପୂର୍ବରୁ ମାଆଙ୍କ ଉଦଯାପନା କରିଦେଇଥାନ୍ତି। କିନ୍ତୁ କେତେ ଘରେ ମାଆଙ୍କର ପୂଜା ଏହିପରି କରାଯାଇଥାଏ, ଯେମିତି ଚାରି ପାଳି ଧରି ମା ବସି ରୁହନ୍ତି। ତେଣୁକରି ଏହିସବୁ ଭିତରେ ଆପଣ କ'ଣ କରିବେ? ଆପଣ ସେହି କାମ କରନ୍ତୁ ଯେଉଁପରି ତୁମ ଘରେ ପିଢ଼ି ପିଢ଼ି ଧରି ମାଣବସା ହେଇ ଆସୁଛି। ଆପଣଙ୍କ ଘରର ଗୁରୁଜନ ଯେଉଁପରି ପୂଜା କରିଆସୁଛନ୍ତି, ଆପଣ ମଧ୍ୟ ସେହି ସବୁ ତାଙ୍କଠାରୁ ବୁଝି ପୂଜା କରନ୍ତୁ, କାରଣ ଆପଣଙ୍କର ଗୁରୁଜନ ସଦାସର୍ବଦା ଆପଣଙ୍କର ଶୁଭଚିନ୍ତକ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଅଲାଗି ପାଳିରେ ମାଣ ବସେଇବ କି ନାହିଁ। ଆପଣଙ୍କର ଘରେ ଯଦି ବସୁଥିବ, ତାହେଲେ ଆପଣ ବସାଇ ପାରିବେ, କୌଣସି ଭୁଲ ହୋଇନଥାଏ। ଆମ ଘରେ କିନ୍ତୁ ପ୍ରଥମ ଅଷ୍ଟମୀ ନ ଯାଇଥିଲେ ମାଣ ବସେ ନାହିଁ, କାରଣ ଆମ ଘରେ କୁହନ୍ତି, ଯେହେତୁ ଅଷ୍ଟମୀ ଯାଇନାହିଁ, ବଡ଼ ଠାକୁର ପୋଢ଼ୁଆଁ ହୋଇନାହାନ୍ତି, ତେଣୁକରି ମା କେମିତି ପ୍ରଥମେ ନୂଆ ବସ୍ତ୍ର ପରିଧାନ କରିବେ? ସେହି କାରଣରୁ ଆମ ଘରେ ପ୍ରଥମ ଅଷ୍ଟମୀ ସରିଲା ପରେ ମାଣ ବସିଥାଏ। ତେଣୁକରି ଆପଣଙ୍କର ଘର ହିସାବରେ ଆପଣ ପୂଜା କରିବେ ଏବଂ ମାଣ ବସେଇବେ। ମୁଁ ଯଥାସମ୍ଭବ ଚେଷ୍ଟା କରିଛି ଏହି ଭିଡ଼ିଓ ମାଧ୍ୟମରେ ମାଣବସା ଉପରେ କିଛି ସ୍ୱଳ୍ପ ତଥ୍ୟ ଦେବା ପାଇଁ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଛି, ଶ୍ରୀ ହରିହର ନମସ୍ତୁଭ୍ୟମ୍।